ଘରୋଇ ଜାଗାରେ ସରକାରୀ କାର୍ଯ୍ୟ ହେଉଥିବାରୁ କାର୍ଯ୍ୟାନୁଷ୍ଠାନ ପାଇଁ ବସ୍ତା ବିଡ଼ିଓଙ୍କ ନିକଟରେ ଲିଖିତ ଅଭିଯୋଗ କଲେ ଗ୍ରାମବାସୀ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବରୁଣଗଡ଼ିଆ ପଞ୍ଚାୟତ ମୁଣ୍ଡିମାରି ଗ୍ରାମରେ ମା ବାସୁଳୀ ଠାକୁରାଣୀଙ୍କ ମଣ୍ଡପ ନିର୍ମାଣ ପାଇଁ ରାଜ୍ୟ ସରକାରଙ୍କ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ 4,09,080 ଟଙ୍କା ମଞ୍ଜୁର ହୋଇଛି। ମାତ୍ର ଏହି ସରକାରୀ ଅନୁଦାନ ସରକାରୀ କିମ୍ବା ଠାକୁରାଣୀଙ୍କ ଜାଗାରେ ନ ହୋଇ ଗ୍ରାମର ହରେକୃଷ୍ଣ ରାଉଳଙ୍କ ଜାଗାରେ ମଣ୍ଡପ ନିର୍ମାଣ ହେଉଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଗ୍ରାମବାସୀ ବିରୋଧ କରିଛନ୍ତି। ଏହି ମଣ୍ଡପ ଜନୈକ ବ୍ୟକ୍ତିଙ୍କ ଜାଗାରେ ହେଉଥିବାରୁ ପରବର୍ତ୍ତୀ ସମୟରେ ଉକ୍ତ ବ୍ୟକ୍ତି ଜଣକ ନିଜର କହି ସମସ୍ୟା ସୃଷ୍ଟି କରିପାରନ୍ତି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏନେଇ ଏହି ମଣ୍ଡପ ନିର୍ମାଣ କାର୍ଯ୍ୟ ଘରୋଇ ଜାଗାରେ ନ ହୋଇ ଠାକୁରାଣୀଙ୍କ ମଣ୍ଡପ ସରକାରୀ ଜାଗା କିମ୍ବା ଠାକୁରାଣୀଙ୍କ ଜାଗାରେ ନିର୍ମାଣ କରିବା ଦାବି ନେଇ ବସ୍ତା ବିଡ଼ିଓଙ୍କ ନିକଟରେ ଗ୍ରାମବାସୀ ଲିଖିତ ଅଭିଯୋଗ କରିଛନ୍ତି। ତେବେ ହରେକୃଷ୍ଣ ରାଉଳ ତାଙ୍କ ନିଜ ଜାଗାରୁ ବାସୁଳୀ ଠାକୁରାଣୀଙ୍କୁ 6 ଡିସମିଲ ଜାଗା ଦାନ କରିଛନ୍ତି, ଯାହାର ତତ୍ତ୍ୱାବଧାରକ ସେ ନିଜେ ରହିଛନ୍ତି। ଆଉ ସେହି ଦାନ ଜାଗାରେ ମଣ୍ଡପ ନିର୍ମାଣ ହେଉଛି ବୋଲି ଗ୍ରାମର ଅନ୍ୟ କିଛି ବ୍ୟକ୍ତି କହିଛନ୍ତି। ବସ୍ତାରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।